କଟକ ଜିଲ୍ଲା ଚୌଦ୍ଵାର ଚିତ୍ରେଶ୍ୱର ଗ୍ରାମରେ ଚାଲିଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ 10 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଏହି ଉତ୍ସବର ଆଜି ଶୁକ୍ରବାର ଶେଷ ହୋଇଛି। ଚିତ୍ରେଶ୍ୱର ଗ୍ରାମର ଗନ୍ଧର୍ବନାଥ ଦେବଙ୍କ ମନ୍ଦିର 8 ପିଢ଼ିର ଶିବ ମନ୍ଦିର। ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ ଏହି ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଶ୍ରୀରାମଙ୍କ ପୂଜା ସହ 7 ଦିନ ଧରି ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ଦୀର୍ଘ ବର୍ଷର ଅପେକ୍ଷା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଗନ୍ଧର୍ବନାଥଙ୍କ ପ୍ରାଙ୍ଗଣରେ ପ୍ରତିଷ୍ଠା ହୋଇସାରିଛି। 4 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ମହାରାଜ, ସଦାଶିବାନନ୍ଦ ସରସ୍ୱତୀ, ଜଗନ୍ନାଥାନନ୍ଦ ସରସ୍ୱତୀ, ଶିବଚିଦାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ସାଧୁସନ୍ଥ ପ୍ରବଚନ ପ୍ରଦାନ କରିଥିଲେ।
ଭାଗୀରଥୀ ମହାପାତ୍ର। ଏ ଚିତ୍ରେଶ୍ୱରରେ ତାଙ୍କର ଗାଁ। ଆଉ ମୁଁ ଏ ଚିତ୍ରେଶ୍ୱର ଗାଁ ବିଷୟରେ ଯେତିକି ଜାଣୁଛି ସେତିକି କହିବାକୁ ଅନୁରୋଧ ଇଏ କରୁଛି। ତେଣୁ ଏଇ ଯେଉଁ ଗନ୍ଧର୍ବନାଥ ଆଉ ମା ପାର୍ବତୀଙ୍କର ଇଏ ହେଉଛନ୍ତି, ମୁଁ ଯାହା ଶୁଣୁଛି, ଇଏ ହେଉଛନ୍ତି 1270 ମସିହାର 8 ପିଢ଼ିର ହେଉଛି ଗନ୍ଧର୍ବନାଥ, ଶ୍ରୀ ଶ୍ରୀ ଗନ୍ଧର୍ବନାଥଙ୍କର। ଆଉ ଇଏ ହେଉଛି ମାନେ ବାଲିଯାତ୍ରା ପଡ଼ିଆରେ, ଯେଉଁ କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ଶିବ ମନ୍ଦିର ଅଛନ୍ତି, ଯେଉଁ ରାଜା କରିଥିଲେ ଇଏ ଶିବ ମନ୍ଦିର, ସେଇ ରାଜା କରିଥିବେ ବୋଲି, କରିଛନ୍ତି ବୋଲିକି ମୁଁ ଯାହା ଅନୁଭବ କରୁଛି। ଆଉ ଷ୍ଟୋରି ଆକାରରେ ସମସ୍ତେ କହୁଛନ୍ତି ଯେ ରାଜା ଆସୁଥିଲେ, ଏ ଗାଁରେ ତାଙ୍କର ପାଦ ଗାତରେ ପଡ଼ିଗଲା, ତେଣୁ ସେ ଉଠି ପାରିଲେନି। ତେଣୁ ରାଜା କହିଲେ, ଆଉ ଏ ଗାଁରେ ଯଦି କୌଣସି ଦେବତା ଅଛନ୍ତି, ଯଦି ସେ ମୋ ହାତୀର ପାଦକୁ ଉଠାଇ ଦେବେ, ଆଉ ତାହେଲେ ସେ ଯେଉଁ କ'ଣ ମୁଁ ତାଙ୍କୁ ଏ ଗାଁରେ ପ୍ରତିଷ୍ଠିତ କରିବି ଆଉ ପୂଜା ଅର୍ଚ୍ଚନା କରିବି ଆଉ ବ୍ରାହ୍ମଣ ବସ୍ତି କରିବି। ସେଥିପାଇଁ ସେ କ'ଣ କଲେ ନା, ଡାକିଲେ ପ୍ରଭୁଙ୍କୁ। ସେଠୁ ପ୍ରଭୁ ଜଣେଇଲା, ସମସ୍ତେ କହୁଥିଲେ ଏଠି ଗୁପ୍ତେଶ୍ୱର ବି ମହାଦେବ ଅଛନ୍ତି। ସେ ସେଇ ବିଷୟରେ ସେମାନେ ଆସି ଜାଣିଲେ। ଯେତେବେଳେ ରାଜା ଜାଣିଲେ ଯେ ସେଠି ତାପରେ କହିଲେ, ଆଉ ସେ ହାତୀ ମୋର ଯେ ସୁସ୍ଥ ହେଲା ପରେ ସେ ଚାଲିବ, ଚାଲିଲା ପରେ ସେ ଯେତେ ଯାକେ ଚାଲିବ ଦିନକ ଭିତରେ, ସେତେ ହେଉଛି ମୁଁ ଏଇ ଦେବତାଙ୍କ ନାଁରେ ଲେଖିଦେବି ବୋଲିକି। ଆଉ ସେଇଟା ହେଉଛି ଆମ ଚିତ୍ରେଶ୍ୱର ଗାଁର ବ୍ରାହ୍ମଣ ବସ୍ତିରେ ସେମାନେ ବ୍ରାହ୍ମଣମାନଙ୍କୁ ଗଲେ ତାଙ୍କର ପୂଜା ଅର୍ଚ୍ଚନା କରିବା। ସେଠୁ ଏମିତି କାଳକ୍ରମେ ତାଙ୍କର ମହିମା ପ୍ରକଟିତ ହେଲା। ଆଉ ଗାଁରେ ସମସ୍ତେ କହନ୍ତି ପାର୍ବତୀ ମାଆଙ୍କର ବହୁତ ମହିମା। ଆଉ ସେମାନେ ସବୁ ମା ଯାହାର ଅସୁବିଧା ସୁବିଧା ହୁଏ ଘରର, ସେମାନେ ଆସିକି ଏଠି ଅଲିଆ ପଡ଼ନ୍ତି ଆଉ ମା ତାଙ୍କର ବି କିଛି ପୂରଣ କରିଛନ୍ତି ବୋଲିକିରି ମୁଁ ଯାହା ଶୁଣିଛି। ତେଣୁ ତା ଆଉ ଏଇ ଶିବ ପାର୍ବତୀ ମୋ ଶ୍ୱଶୁର ସବୁଦିନ ଦର୍ଶନ କରିବାକୁ ଆସନ୍ତି। ତେଣୁ ତାଙ୍କ କୃପାରୁ ବି ମୋ ସ୍ୱାମୀଙ୍କର ଜନ୍ମ। ତାପରେ ସେ ମୋ ସ୍ୱାମୀ ତ ବାହାରେ କାମ କରୁଥିଲେ ଆଉ ସେ କିଛି ଇଏ କରିପାରୁନଥିଲେ। ତେଣୁ ଏବେ ତାଙ୍କର କୌଣସି ଦେବତାର ସ୍ୱପ୍ନର ଇଏ ଅଧିକା ଇଏରେ ସେ ରାମ ମନ୍ଦିର କରିବା ପାଇଁକି ତାଙ୍କୁ ନିର୍ଦ୍ଦେଶ ଆସିଲା। ତାପରେ ସେ ତାଙ୍କର ଗୁରୁଦେବଙ୍କୁ ପଚାରି ସ୍ୱାମୀଜୀଙ୍କ ଅନୁସାରେ ସେଇ ରାମ ମନ୍ଦିର ଇଏ କରିବା ପାଇଁ ସକ୍ଷମ ହେଲେ। ତେଣୁ ଏଥିରେ ବହୁତ ବାଧା ବିଘ୍ନ ଆସିଲା, ଫିର୍ ବି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ସେଇଟା ସଫଳତା କରିକି ଆଜି ଧରାଧାମରେ ଏ ଚିତ୍ରେଶ୍ୱର ଗାଁରେ ମୁଁ ସମସ୍ତଙ୍କୁ ପ୍ରତିଷ୍ଠିତ। ଏତିକି କହି ମୁଁ ଆଉ କିଛି କହିପାରିବିନି। ନମସ୍କାର।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।